ତା ଆଖିରେ ଲୁହ ଦେଖିଲେ ନିଜକୁ ସମ୍ଭାଳି ପାରେନି, ମୁଁ କାନ୍ଦି ପକାଏ।
ଥାଉ, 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 ସେ କାନ୍ଦିବା ବନ୍ଦ କର। ଏଇ ବା ଦେଖିଲ, ମୁଁ ତମ ପାଇଁ କଣ ଆଣିଛି? ଚା ଆଣିଛି, ନିଅ, ପିଇଦିଅ।
ଲାଜବତୀ, ଲାଜବତୀ, ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ।
କଣ?
ଆମେ ଏଠି ଚାରି ଜଣ ଅଛୁ, ଗୋଟେ କପ୍ ଚା ଆଣିଛ, ଠିକ ଅଛି। ସେ ଗୋଟେ କପ୍ ଚାକୁ ପିତାଶ୍ରୀଙ୍କ ସମୁଦ୍ରକୁ ନିଜ ହାତରେ ପିଆଇ।
ହଉ। ପିତାଶ୍ରୀଙ୍କ ସମୁଦ୍ରରେ ଚା ପିଇବ? ହଁ, ତମର ତ ଦେହ ଖରାପ, ଏଇ ଗରମ ଗରମ ଚାଟା ପିଇଦେଲେ ତମକୁ ଭଲ ଲାଗିବ। ଏଇ ନିଅ।
ଏଇଠି ହେଲେ ପାଟିତୁଣ୍ଡ କଣ ପାଇଁ?
କୃଷ୍ଣା, କୃଷ୍ଣା, ଏ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ଅନ୍ୟାୟ ଦେଖିଲେ ମୁଁ ସହିପାରିବିନି। କହିଦେବି, ସବୁ ସତ କଥା କହିଦେବି।
କଣ ହେଇଛି?
କୃଷ୍ଣା, କୃଷ୍ଣ, ମାକୁ 4 ଦିନ ହେଲା ଜ୍ୱର। ମେଡିସିନ ଟିକେ ଦବା ଦୂରର କଥା, 4 ଦିନ ହେଲା ସେ ଉପାସ ଅଛନ୍ତି।
କଣ କହୁଛ ତମେ? ମୋ ମାକୁ 4 ଦିନ ହେଲା ଜ୍ୱର, ମୋ ମା ମେଡିସିନ ଖାଇନି?
ଖାଲି ସେତିକି ନୁହଁ, ତମ ସ୍ତ୍ରୀ ତମ ମାକୁ ଯାହା ଖାଇବାକୁ ଦଉଛି, ମୋ ସ୍ତ୍ରୀ ତା ପାଖକୁ ଛାଡ଼ିଲେ ବାହାରେ ଫିଙ୍ଗି ଦଉଛି।
ହେ ଭଗବାନ!
ଆଉ ତମେ ଅସୁର ଶ୍ୱଶୁର ଲାଟିନରେ ଝାଡ଼ା ବସି ପାଣି ଢାଳି ପାରୁନାହାନ୍ତି। ତମ ମାଙ୍କର ଏଇ ଅବସ୍ଥାରେ ତାକୁ ପାଣି ଢାଳିବାକୁ ବାଧ୍ୟ କରୁଛନ୍ତି।
ଓ ବନ୍ଦ କର।
ସତ କଥା କହିଦେବି।
ଆଉ ତମେ କଣ ଚାହୁଁଛ? ତମେ ମାନେ କଣ ମୋ ମାକୁ ଶାନ୍ତିରେ ଘରେ ବଞ୍ଚିବାକୁ ଦବନି? ନା, ଗୋଟେ ପୁଅ ହିସାବରେ ମୋ ମା ଆଖିର ଲୁହ ମୁଁ ଆଉ ଦେଖିପାରିବିନି। ଆଜି ନୁହଁ, ଏବେ ମୋ ମାକୁ ମୁଁ ମୋ ସାଙ୍ଗରେ ଗୋଟେ ଏମିତି ଜାଗାକୁ ନେଇଯିବି ଯୋଉଠି ମୋ ମା ସୁଖରେ ରହିବ, ଶାନ୍ତିରେ ରହିବ।
ଆଉ କୃଷ୍ଣା, କୋଉଠିକି ନବ?
ମୋ ମା ଆଜିଠୁ ବୃଦ୍ଧାଶ୍ରମରେ ରହିବ।
ଅଧା ରାତିର ସାଥୀ, ଅଧା ରାତିର ସାଥୀ।
ଆରେ ମୋ ମା ଭଳି ତମେ କଣ ଚାହୁଁଛ? ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ନିଜ ଆଖିରେ ଦେଖିକି ଆସିଛି। ସେଠି ମୋ ମା ଭଳି ଆହୁରି ଅନେକ ବୁଢା ବୁଢୀ ଖୁବ ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ତେଣୁ ମୁଁ ଚାହୁଁଛି ମୋ ମା ତାର ବାକି ତକ ଜୀବନ ସେଇଠି ରହିଲେ ଅନ୍ତତଃ ପକ୍ଷେ ଶାନ୍ତିରେ ମରିବ।
ଯିବିନି ବୃଦ୍ଧାଶ୍ରମକୁ, ମୁଁ ଯିବିନି, ମୁଁ ଏଇଠି ମରିବି। ଏଇଠୁ ମୋ ଶବଟା ତୋରି କାନ୍ଧରେ ବସାଣିକି ଗଲେ ଆରପାରିରେ ମୋ ଆତ୍ମାଟା ଶାନ୍ତି ପାଇଯିବ।
ଏ ମା, ଆରେ ତୁ ସେମିତି କଣ? ଆଉ ସହିପାରିବିନି, ମୋ ଛାତି ଫାଟିଯିବ। ଏ ଘରେ ରାକ୍ଷସମାନଙ୍କର ଅତ୍ୟାଚାର ତୁ ଆଉ କେତେ ଦିନ ସହିବୁ? ନା, ଏ ରାକ୍ଷସମାନଙ୍କ ଭିତରେ ମୁଁ ତୋତେ ରହିବାକୁ ଦେବିନି। ନେଇଛି ତୋତେ ଆଜି ମୋ ବୃଦ୍ଧାଶ୍ରମ ନେଇଛି। ଆରେ କଣ କହୁଛ? ନା, ସେମାନେ ମା ଶାନ୍ତିରେ ବଞ୍ଚିବାକୁ ଦେବେ? ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି। ମୋ ମା ବୃଦ୍ଧାଶ୍ରମ ଯିବ। ମୋ ମା, ଚାଲ ଚାଲ ମା, ତୋ ମା କର ସୁନା, ଚାଲ।
ଯିବିନି, ଜମା ଯିବିନି। ଯଦି ପାରୁଛୁ ତୋରି ହାତରେ ମତେ ଯିବି, ମତେ ମାରିଦେ, ହେଲେ ମୁଁ କୁଆଡ଼େ ଯିବିନି। ମୁଁ ଏଇଠି ରହିବି, ତତେ ଦେଖିବି, ମୋ ପୁଅକୁ ଛାଡ଼ି ମୁଁ।
ମୋ ବାପା ମାକୁ ତୁ ଯେମିତି ଛଟପଟ କରିପାରିଛୁ, ତତେ ବି ମୁଁ ଠିକ ସେମିତି ଛଟପଟ କରିପାରିବି। ମରିବୁ। ଏ ମା, ଏବେ ତ ଦେହ ଟିକେ ଭଲ ଲାଗୁଛି ନା? ଚାଲ ଚାଲ ବାବୁ, ଜିଦ୍ କଲା ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ଚାଲ ମା, ଚାଲ। ଗୋଡ଼ ଛାଡ଼, ଗୋଡ଼ ଛାଡ଼। ଆରେ ଗୋଡ଼ ଏ ଅଲକା, ମୁଁ ତ ହାତ ଧରୁଛି, ମତେ ବାଧ୍ୟ କରନି ନା। ମୋ ମା ଯେ ବୃଦ୍ଧାଶ୍ରମ ଯିବ, ସେମାନେ ମୋ ମାକୁ ଶାନ୍ତିରେ ବଞ୍ଚିବାକୁ ଦେବେ ନାଇଁ ଅଲକା, ତମେ ସେମିତି କୁହନି। ମୁଁ ଚାହୁଁଛି ମୋ ମା ଶାନ୍ତିରେ ରହୁ, ଭଲରେ ରହୁ। ମୋ ମା ବୃଦ୍ଧାଶ୍ରମ ଚାଲ ଚାଲ ମା।